ଗୋଟେ ରାତି, ଏବେ ହେଇଛି ଗୋଟେ ରାତି। ଏ ପିଲାକୁ ଦେଖନ୍ତୁ କେମିତି ହେଉଛି, ଶୋଉନି ଜମା। ତା ପାପା ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ମୋତେ ହଇରାଣ କରୁଛି। ସେ ଶୋଇଲେ ମୁଁ ଶୋଇବି। ଏବେ ଗୋଟେ ରାତି ହେଲାଣି, ମୋ ପିଲା ଚେଇଁଛି। ନମ କରିଦେ, ଜୟ କରିଦେ, ଜୟ ଜଗନ୍ନାଥ, ଜୟ କରିଦେ। ହୁଳହୁଳି ପକଉଛି, ହୁଳାହୁଳି ପକେଇ ଦଉଛି। ଏବେ ସାଙ୍ଗମାନେ ରାତି 1 ହେଇଛି, ମୋ ପୁଅ ଶୋଇନି ଏଯାଏ। ଆଉ ମୁଁ 8ଟା ବେଳେ ଟିକେ ଖାଇଥିଲି। ମୋତେ ଜୋରେ ଭୋକ ହେଉଛି, ଭାବୁଛି ମ୍ୟାଗି ବନେଇକି ଖାଇବି କି କ'ଣ, ଇଚ୍ଛା ହେଉଛି, ଭୋକ ତ ହେଉଛି। ଏଇଠି ଆଣିକି ଥୋଇଛି ସ୍ନାକ୍ସ ସବୁ, ବାଦାମ, ଚିପ୍ସ ଏସବୁ ଖାଉଛି ବସିକିରି। ନିଦରେ ଶୋଇପଡ଼ିଲେ ଠିକ୍ ଅଛି, ନିଦରେ ଯଦି ନ ଶୋଇବ ରାତିରେ ଜୋରେ ଭୋକ ହେବ ମୋତେ। ଆଉ ପୁଅ ଯେଉଁ ପେଟରେ ଥିଲା ସେଇଦିନ ଠାରୁ ରାତିରେ ଭୋକ ହୁଏ। ରାତି 1 2ଟାରେ ବସ ପୁରା ବେଡ଼୍ ସାଇଡ଼୍ରେ ସବୁ ଥୋଇଥିବି ବିସ୍କେଟ୍, ଆମ୍ବ, ଫ୍ରୁଟ୍ସ ସବୁ ଥୋଇଥିବି, ଖାଇବି। ସେବେଠାରୁ ମୋତେ ଖାଲି ରାତିରେ ଭୋକ ହେଉଛି। ଆଉ ଏବେ ପୁଅ ଶୋଉନି, ଏଇଠି ଦେଖନ୍ତୁ ବୁଲୁଛି, ଏଇଠି ଖେଳୁଛି। ଭାବୁଛି ମ୍ୟାଗି ଟିକେ ବନେଇକି ଖାଇବି, କିନ୍ତୁ ବନେଇବାକୁ ଇଚ୍ଛା ବି ହେଉନି। ଏତେ ରାତିରେ କ'ଣ ଖାଇବି, କାଲି ସକାଳୁ ତ ଖାଇବି। ହଉ ଠିକ୍ ଅଛି, ମୁଁ କାଲି ସକାଳ କଥା ହେବି ଆଉ। ବାଏ। ହ୍ୟାଲୋ ପାପା, ପାପା କ'ଣ କରୁଛ? Good morning everyone. So ଏବେ ସକାଳ 10ଟା ହେଲାଣି। ମୁଁ ଆଉ ଟିକେ ପରେ ଉଠିଲି। ମୋ ଆଖି ଦେଖୁଥିବେ ପୁରା ନିଦୁଆ ନିଦୁଆ। ଆଉ ହଜବେଣ୍ଡ ଆଣିଛନ୍ତି ଚିକେନ୍। ଏଠି ମୁଁ ଭାତ ବସେଇ ଦେଇଛି। ସେ ଚିକେନ୍ ଆଣିକିରି ଶୋଇ ପଡ଼ିଛନ୍ତି, ପୁଅ ବି ଶୋଇଛି। ଆଉ ରସୁଣ ନାହିଁ, ଅଦା ଅଛି, ରସୁଣ ନାହିଁ। ଏ ଅଦା ରସୁଣ ପେଷ୍ଟ ଅଛି, କିନ୍ତୁ ଆଧରୁ ବି ଟିକେ ବାହାରିବ, ବେଶୀ ନାହିଁ। ଆଉ ସେ ଶୋଇଛନ୍ତି, ତାଙ୍କୁ ବି ଡାକିବାକୁ ଇଚ୍ଛା ହେଉନି, ଡ୍ୟୁଟି କରିକି ଆସି ଶୋଇଛନ୍ତି। ଭାବୁଛି ଖାଲି ଟମାଟୋ ପିଆଜ ପକେଇକି ତାକୁ ଭାଜିଲା ଟାଇପ୍ର ଚିକେନ୍ କରିଦେବି ଆଉ ଭାତ ପଖାଳି ଦେବି। ଅଦା ରସୁଣ ପେଷ୍ଟ ତ ନାହିଁ, ତରକାରୀ କେମିତି ହେବ? ଆଉ ଏବେ ସଜାଡ଼ି ଦେଇକି ଯିବି ଗାଧେଇବି। ଗାଧେଇକିରି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବି, ଗାଧେଇକିରି ପୂଜା କରିଦେବି, ତାପରେ ଚିକେନଟା ବସେଇଦେବି। ଆଉ ସୋ ସାଙ୍ଗମାନେ, ଏଇଠି ମୁଁ ପୁଅର ଖେଚୁଡ଼ି ବନଉଛି। ଯେମିତି ନର୍ମାଲ୍ ବନାଏ ସବୁବେଳେ ସେମିତି ବନଉଛି। ଆଜି କିନ୍ତୁ ଚିକେନ୍ ଆଡ଼୍ କରିଛି ଆଉ ଚିକେନ ଖେଚୁଡ଼ି ତାର ବନେଇବି। ଆଉ ଏପଟେ ଶାଗ ଆଣିଥିଲେ, ଫ୍ରେଶ୍ ଶାଗ, ତାକୁ ଭାଜିବାକୁ ଭୁଲି ଯାଇଛି, ଆଜି ଭାଜିଦେବି ତାକୁ। ଏବେ ଗୋଟେ ପ୍ରେସର୍ ବସେଇଦେଲି, ତା ଦେହରେ ଟିକେ ଘିଅ ଦେଇଦେଲି ଆଉ ଜିରା ଟିକେ ପକେଇଦେଲି, ହିଙ୍ଗୁ ଟିକେ ପକେଇଦେଲି। ଆଉ ତାପରେ ସବୁ ଚିକେନଟା ଫାଷ୍ଟ ଭାଜିଦେଲି, ତାପରେ ସବୁ ପରିବା ଦେଇଦେଲି। ଆଉ ପରିବା ସବୁ ଦେଇକି ସାଙ୍ଗମାନେ, ଚିକେନଟା ତ ଫାଷ୍ଟ ଭାଜି ଦେଇଥିଲି, ସବୁ ପରିବା ତାପରେ ଟିକେ ଭାଜିଦେଲି। ତାପରେ ଡାଲି ଚାଉଳ ଧୋଇକି ରଖିଥିଲି, ତାକୁ ବି ଭାଜି ଦେଇକିରି ପକେଇଦେଲି ପ୍ରେସରରେ ଆଉ ପାଣି ଟିକେ ଦେଇଦେଲି। ସେ ପ୍ରେସରଟା 3, 4, 5ଟା ହୁଇସିଲ୍ ହେଇଗଲେ ସେ ଖେଚୁଡ଼ି ଟାଇପ୍ର ହେଇଯିବ ଆଉ ପୁଅ ଖାଇବ। ଆଉ ଚିକେନ୍ ଆଣିଥିଲେ ହଜବେଣ୍ଡ, ତାକୁ ବଟର୍ ଦେଇକି ଭାଜି ଦେଉଛି। ଆଉ ଅଦା ରସୁଣ ତ ନଥିଲା, ତାକୁ ଏମିତି ବଟର୍ ଦେଇକି ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜି ଦେଉଛି। ତା ସହିତ ଶାଗ, ଚିକେନ୍ ସବୁ ଏକାଥରେ ହେଇଯିବ। ଆଉ ଅଧା ଚିକେନ୍ ରହିଲା, ତାକୁ ମ୍ୟାରିନେଟ୍ କରିକି ଦହି, ସବୁ ମସଲା, ଲୁଣ, ସୋରିଷ ତେଲ ରଖିଦେଉଛି, ତାକୁ ଫ୍ରିଜରେ ରଖିଦେବି, ସନ୍ଧ୍ୟାବେଳକୁ କରିବି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ପୁଅର ଖେଚୁଡ଼ି ହେଇଗଲା ରେଡ଼ି। ଟିକେ ପାଣି ପାଣି ରହିଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ବସେଇ ଦେଇଛି ତାକୁ ଗ୍ୟାସ୍ ଉପରେ। ଆଉ ତାକୁ ମ୍ୟାସର୍ ଅଛି, ତାକୁ ଚିପିଦେବି, ଯେମିତି ସବୁ ଚାଉଳ ଫାଉଳ ସବୁ ଟିକେ ଆଉ ଥରେ ଗ୍ରାଇଣ୍ଡିଙ୍ଗ ଟାଇପ୍ର ହେଇଯିବ। ଆଉ ଏଠି ମୋର ଚିକେନ୍ ହେଇଗଲା ରେଡ଼ି। ଆଉ ଏଇଟା ଭାତରେ ଛୁଙ୍କ କରିଦେଉଛି। ଯେ କରିପତ୍ର, ଭୃସଙ୍ଗ ପତ୍ର ନଥିଲା, ଖାଲି ଫୁଟଣ ଅଦା ଟିକେ ଛୁଙ୍କ କରିକି ତେଲରେ ଭାତରେ ପକାଇଦେବି। ଆଉ ଭାତରେ ବି ଦହି ପକାଇ ଦେଇଛି ଅଲରେଡ଼ି, ଛୁଙ୍କ ଏବେ ପକାଇଦେଲି। ତାପରେ ଆମର ଦହିଛୁଙ୍କ ପଖାଳ ଆଉ ଚିକେନ୍ ବଟର୍ ଭଜା ଆଉ ଶାଗ ଭଜା ହେଇଗଲା ରେଡ଼ି। ପୁଅର ବି ଖେଚୁଡ଼ି ହେଇଗଲା, ତାକୁ ଖୁଆଇଦେବି। ତାପରେ ଏବେ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଉଛି, ସେ ଖାଇବେ। ଆଉ ତା ସହିତ ମୁଁ ବି ସେଇଠି ତାଙ୍କ ଇଏରେ ଖାଇଦେବି।
ଫ୍ରେଣ୍ଡସ୍, ଏବେ ପୁଅର ଖେଚୁଡ଼ି ଏଇଟାରେ ଚିପିଦେଲି ମ୍ୟାସରରେ, ତାକୁ ହେଇଗଲା ଖିଚୁଡ଼ି। ତା ସହିତ ସେ ତ ଘିଅ ଅଲରେଡ଼ି ପଡ଼ିଛି, ତାକୁ ଏତକ ଖୁଆଇଦେବି। ତାପରେ ମୋ ହଜବେଣ୍ଡ ବି ଖାଇସାରିଲେଣି। ମୁଁ ତାଙ୍କରି ଇଏରେ ଟିକେ ପଖାଳ ଆଉ ଟିକେ ଭାତ ନେଇଗଲି ଆଉ ପେଟେ ଦହି ତୋରାଣି ପିଇଦେଲି, ମୋତେ ଟିକେ ଶାନ୍ତି ଲାଗିଲା। ଆଉ ବହୁତ ଗରମ ହେଉଛି, ବହୁତ ଖରା ହେଉଛି। ଆମେ ପ୍ରାୟ ସବୁବେଳେ ପଖାଳ ଖାଉଛୁ।
ସେଟା ଘୁଞ୍ଚେଇ ଦେଉଛୁ।
ହଜବେଣ୍ଡ କହୁଛନ୍ତି ସବୁବେଳେ ପଖାଳ ହିଁ କର।
ଚାଲେ ଚାଲେ ଚାଲେ।
ଆଉ ଏଠି ପୁଅ ଉଠିଗଲା ଶୋଇକିରି। ଇଭିନିଂ ଟାଇମ୍ ହେଇଗଲା, ଏବେ ପାର୍କ ଯିବ ବୋଲି ପୁରା ରେଡ଼ି ହେଇଯାଇଛି। ଆଉ ତାପରେ ମୁଁ ରେଡ଼ି ହେଇଯିବି, ଆମେ ଯିବୁ। ତାପରେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। କେଉଁ ଚପଲଟା ପିନ୍ଧିବୁ? ଆଇଲୁ, ସେଇଠୁ ଚପଲ ଥୁଆ ହେଇଛି, ଯା। ଇଭିନିଂ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ପୁଅକୁ ନେଇକି ଟିକେ ପାର୍କ ଯିବୁ ବୁଲିବା ପାଇଁକି। ଘରେ ରହି ରହିକି ଖାଲି କାନ୍ଦୁଛି, ତାକୁ ଟିକେ ପାର୍କ ନେଇଯିବୁ। ତାପରେ ଆସିକି ରୋଷେଇବାସ କଲେ ହଜବେଣ୍ଡ ଖାଇକି ଯିବେ। ଆଉ ଏବେ ଆମେ ବାହାରିକି ଯାଉଛୁ ତାକୁ ଟିକେ ପାର୍କ ନେଇକି। ସେ ପୁରା ରେଡ଼ି ହେଇକି ଠିଆ ହେଇଛି, ଦେଖନ୍ତୁ। ସବୁବେଳେ ନଙ୍ଗୁ ହେଇକି ବୁଲେ, ଆଜି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ପୁରା ରେଡ଼ି ହେଇଯାଇଛି। ଗୁଗୁନୁ ରେଡ଼ି? ଗୁଗୁନୁ, ଗୁଗୁନୁ, ହାଇ କରିଦେ, ହାଇ, ଜୟ କରିଦେ, ଜୟ। ଏଇଠି ବୁଲୁଛି ମୋ ପୁଅ। ଆଉ ଏଇଠି ଛୁଆଙ୍କ ସହିତ, ଛୁଆଙ୍କୁ ଦେଖି ବହୁତ ଖୁସି ହେଉଛି। ଠିଆ ହେଇଛନ୍ତି। ଏ ପଥର ସେମାନେ ମାରୁଛନ୍ତି। ନାଇଁ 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 ନାଇଁ। ଏଇଠି ମୋ ପୁଅ ପୁରା ଖୁସି ପାର୍କ ବୁଲିକିରି। ଏଠି ସମସ୍ତେ ଅଛନ୍ତି ନା, ସବୁ ଗହଳ ଟିକେ ହେଉଛି, ଘରେ କେହି ରହୁନାହାନ୍ତି, ସେଥିପାଇଁ ଆମେ ଏଇଠି ଆଖୁ ରସ ଡାକିଲୁ ପିଇବୁ। ଏଇଠି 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 ଆନହରି। ହଁ, ଏଇଠି ଆଖୁ ବାଲାକୁ ଡାକିଛୁ ଆଖୁ ରସ ପିଇବୁ ବୋଲି। ଆଉ ଏଇଠି ମୋ ସ୍ୱାମୀ ଯାଉଛନ୍ତି ପତିଦେବ। ଏଇଠି ମୋ ପୁଅ।
आंटी देखकर चलना चाहिए लड्डू को कहाँ लेकर जाते हो?
ଚାଲ, ପାପା କୁଆଡ଼େ ଗଲେ? ଆଜି ନମ ବି କରିନ ମୋ ପୁଅ, ଘରକୁ ଗଲେ ନମ କରିବ। ପିଇବୁ? ଏଇଠି ହଜବେଣ୍ଡ ଆମେ ପିଇଲୁ, ପେମେଣ୍ଟ କରୁଛୁ। ଗାଁ ଗାଁ ସବୁ ବୁଲୁଛନ୍ତି ଗଳି ଗଳି ଆମ୍ବ ବାଲା। ଆଉ ଏଠି ବଢ଼ିଆ ଆମ୍ବ, ମିଠା ଆମ୍ବ। ସାଙ୍ଗମାନେ, ଆମେ ଆସିଗଲୁ ଘରକୁ ଆଉ 7ଟା ବାଜିଲାଣି, ଲେଟ୍ ହେଇଗଲାଣି। ମୁଁ ଯାଉଛି ରୋଷେଇ କରିଦେବି ଜଲ୍ଦି ଜଲ୍ଦି। ଚିକେନଟା ମ୍ୟାରିନେଟ୍ କରିକି ରଖିଛି, ଅଟା ଚକଟିକି ଜଲ୍ଦି ଜଲ୍ଦି କରିଦେବି। ଆରିଆନ ନଖ ମାରିକି ସବୁ କ'ଣ କରିଛି। ପକେଇଦେଲୁ, କାମରେ ଲାଗିଗଲୁ। ସାଙ୍ଗମାନେ, ଏଇଠି ପାର୍କରୁ ଆସିକି ଯେଉଁଟା ମ୍ୟାରିନେଟ୍ କରିକି ରଖିଥିଲି ଦହି ହେରିକା ପକେଇକି, ତାକୁ ଟିକେ ତେଲ ଦେଇଦେଲି, ପିଆଜ ଦେଇଦେଲି ଆଉ ଅଦା ରସୁଣ ପେଷ୍ଟ ସବୁ ମିଶେଇକି ଏକାଥରକେ ବସେଇ ଦେଇଛି। ସେ ତା'ର ଆପେ ଆପେ ହେବ। ମଝିରେ ମଝିରେ ଟିକେ ଟିକେ ଲୁହା ଖଡ଼ିକା ମାରିବି, ଘାଣ୍ଟି ଦେବି। ଆଉ ତା ସହିତ ହେଇଗଲା ଆମର ଚିକେନ୍, ଆଉ ତା ସହିତ ବି ରୁଟି କରିଦେଇଛି। ହଜବେଣ୍ଡ ଏବେ ଖାଇକି ପଳେଇବେ ତାଙ୍କର କାମରେ। ତାପରେ ଆମେ ମା ପୁଅ ଯାହା କରିବୁ। ଏବେ ମୁଁ ବଢ଼ା ବଢ଼ି କରୁଛି ତାଙ୍କ ପାଇଁକି ଆଉ ଖାଇକି ଯିବା ପାଇଁ। ଫ୍ରେଣ୍ଡସ୍, ଏବେ ହେଇଯାଇଛି ରାତି 11ଟା। ସ୍ୱାମୀ ମୋର ପଳେଇଛନ୍ତି ଡ୍ୟୁଟି ଆଉ ମୋ ପୁଅ ଏଇଠି କାନ୍ଦୁଛି, ଖାଲି ଖେଳୁଛି, କାନ୍ଦୁଛି, ହଇରାଣ କରୁଛି। ଏମିତି ବସିଛୁ ମା ପୁଅ। ଆଉ ଆପଣମାନଙ୍କୁ ଗୋଟେ ଖୁସି ଖବର ଜଣେଇବି। ଆମର 2.5 ବର୍ଷ ହେଲାଣି ଆମେ ଓଡ଼ିଶା ଯାଇନୁ, 2 ବର୍ଷ ପରେ ତ ହେଇଗଲାଣି। ଆଉ ଫାଇନାଲି ଆମର ଟିକେଟ୍ ହେଇଯାଇଛି ଓଡ଼ିଶା ଯିବା ପାଇଁକି। ଆଉ ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼୍ ଘରକୁ ଯିବା ପାଇଁ। ନିଜ ଯେଉଁଠି ବି ରହିଲେ ନିଜ ଘରକୁ ଯିବା ପାଇଁକି କେତେ ଖୁସି ଲାଗେ, ସେଇଟା ଆପଣମାନେ ନିହାତି ଜାଣିଥିବେ। ମାନେ ନିଜ ଘର, ନିଜ ଜନ୍ମସ୍ଥାନକୁ ଯିବା ପାଇଁକି। ଆଉ ତାପରେ ଟିକେ ବୁଲାବୁଲି ଏମିତି, ଆଉ ପୁଅର ଚୁଟି ପଡ଼ିବ, କେତେ କାମ ଅଛି ଆମର ଓଡ଼ିଶାରେ। ଆଉ ଆମର ଟିକେଟ୍ ହେଇଯାଇଛି, ଫାଇନାଲି ଟିକେଟ୍ ହେଇଯାଇଛି। ଟିକେଟ୍ କେବେ ହେଇଛି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯେବେ ଯିବା ଟାଇମ୍ ଆସିବ ଆପଣମାନେ ଜାଣିପାରିବେ, କାହିଁକି ମୁଁ ବ୍ଲଗ୍ ବନେଇବି। ଆଉ ଆମେ ବହୁତ ଖୁସି ଯିବା ପାଇଁକି। ଆପଣମାନଙ୍କୁ ବି ଗୁଡ୍, ଏଇଟା ତ ମୋ ପାଇଁ ବହୁତ ଭଲ ନ୍ୟୁଜ୍, ଗୁଡ୍ ନ୍ୟୁଜ୍। ମାନେ 2.5 ବର୍ଷ ପରେ ନିଜ ଗାଁକୁ, ନିଜ ଦେଶକୁ, ମାନେ ଓଡ଼ିଶା ଆମେ ଯିବୁ। ସୋ ଏଇଟା ଥିଲା ମୋର କହିବାର ଆପଣମାନଙ୍କୁ। ଆଉ ମୁଁ ଜଣେଇଦେଲି। ମୁଁ ଆଜି ତ ନୁହଁ, ହେଲାଣି ଟିକେଟ୍ କେବେଠାରୁ, ମୁଁ କହିନଥିଲି। ବହୁତ ଖୁସି ଅଛୁ ଆମେ। ଖାଲି ପ୍ୟାକିଂ, କ'ଣ ପିନ୍ଧିବୁ, କ'ଣ ନାହିଁ, କେଉଁଟା ନେଇକି ଯିବୁ, ପୁଅର କ'ଣ କିଣା ହେବ, ଏମିତି ସବୁ ଚିନ୍ତା ମୋର। ନିଦ ବି ହେଉନି ବେଳେବେଳେ। ଆଉ ପୁଅ ହେଲା ପରେ ଆମେ ଆଉ କୁଆଡ଼େ ଯାଇନଥିଲୁ ନା, ସେଥିପାଇଁ ଟିକେ ଖୁସି ଅଛି ମୁଁ। ଏବେ ତାହେଲେ ମୁଁ ରଖିଦେଉଛି ଭିଡ଼ିଓ। କାଲି ପୁଣି ଗୋଟେ ନୂଆ ଭିଡ଼ିଓରେ କରିବା, ନୂଆ ଆଉ ଏନ୍ଜୟ କରିବା ଆଉ ବହୁତ ମସ୍ତି କରିବା। ଗୁଗୁନୁ ନମ କରିଦେ। ଛେଛି ଛୁଚୁ କରିଦେଇଛି। ଏଠିକି ଆରେ, ଏଠିକି ଆରେ, ଏଠିକି ଆରେ। ଏଇଟା ହେଉଛି ମୋ ଗୁଗୁନୁ। ପାର୍କରୁ ଆସିଲା ପରେ ଡ୍ରେସ୍ ଫ୍ରେସ୍ ଖୋଲିକିରି ପୁରା ନଙ୍ଗୁ ହେଇକି ବୁଲୁଛି। ମୁଁ ଯେବେ ଚୁଟିରେ ତେଲ ଲଗେଇଛି, ସେ ସେଥିପାଇଁ କି ଟାଣିବ ବୋଲି ହେଉଛି। ନାଇଁ ନାଇଁ, ମାମା ମାମା, ଆମେ ଓଡ଼ିଶା ଯିବୁ, ଇଏ ଆମେ ଓଡ଼ିଶା ଯିବୁ, ଇଏ। ତ ଆମେ ବହୁତ ଖୁସି। ମୋ ପୁଅ ବି ଯାଇନି, ଯିବ କେମିତି? ମୋ ପୁଅ ଜନ୍ମ ହେଇନଥିଲା ଆମେ ଆସିଲା ବେଳକୁ। ଆମେ ଆସିଥିଲୁ 2 ଜଣ, ଯିବୁ 3 ଜଣ ହେଇକିରି ମୋ ଧନକୁ ନେଇକି। ହଉ, ରଖୁଛି ସାଙ୍ଗମାନେ, ବାଏ ବାଏ। ସେ ମୋ ଚୁଟି ଟଣାଟଣି କରିଦେଲା, ନମ କରିଦେ। ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ।